ରାଉରକେଲା ସାଂଗଠନିକ ଜିଲ୍ଲାର ଯୁବ ଛାତ୍ର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ ରାଉରକେଲା ସାଂଗଠନିକ ଜିଲ୍ଲା ପକ୍ଷରୁ ଗ୍ରୀନ୍ ପାମ୍ ଠାରେ କର୍ମୀ ସମ୍ମିଳନୀ ହୋଇଛି। ରାଜ୍ୟ ତଥା ଜିଲ୍ଲାର ବିକାଶ ପାଇଁ ପଦକ୍ଷେପରେ ଯୁବ ଏବଂ ଛାତ୍ରମାନେ ନିଜକୁ ସାମିଲ କରିବା ପାଇଁ ବିଜେଡି ପକ୍ଷରୁ ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲାମାନଙ୍କରେ ସମାବେଶ ଆୟୋଜନ କରାଯାଉଛି। କରୋନା ମହାମାରୀ ଯୋଗୁଁ ବନ୍ଦ ପଡ଼ିଥିବା ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ରାଉରକେଲାରେ ସମାବେଶ ହୋଇଛି। ଏ ଅବସରରେ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସେକ୍ଟର 16 ଦୁର୍ଗାପୂଜା ପଡ଼ିଆରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ।
ସମଗ୍ର ଓଡ଼ିଶାରେ ଯୁବକ ଛାତ୍ରମାନଙ୍କୁ ଗୋଟେ ବିକଶିତ ଓଡ଼ିଶା ଗଠନ ଏବଂ ଗୋଟେ ସଶକ୍ତ ଓଡ଼ିଶା ଗଠନରେ ସାମିଲ କରିବା ପାଇଁ ଏବଂ ସେଇଥିପାଇଁ ଆମେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ତରଫରୁ ସବୁ ଜିଲ୍ଲାରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଆରମ୍ଭ କରିଛୁ ଏବଂ ଗଲାକାଲି ଦେବଗଡ଼ ଜିଲ୍ଲା ଥିଲା, ଆଜି ରାଉରକେଲାଠାରେ ହେଉଛି, ସୁନ୍ଦରଗଡ଼ଠାରେ ଆଜି ହେବାର ଅଛି କାର୍ଯ୍ୟକ୍ରମ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ର ନେତୃତ୍ୱମାନେ ଆଜି ଆସିଛନ୍ତି, ଲିଡରସିପ୍ ନେବେ ଏବଂ ଗୋଟେ ଡେଭଲପଡ ବିକଶିତ ଓଡ଼ିଶା ଗଠନରେ ସମସ୍ତଙ୍କର ସହଭାଗିତା ରହିବ।
ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ପଞ୍ଚାୟତ ସ୍ତରରେ ଏବଂ ୱାର୍ଡ ସ୍ତରରେ ପହଞ୍ଚେଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଉପରେ ଗ୍ରାମାଞ୍ଚଳର ଲୋକଙ୍କୁ ସାମିଲ କରିବା, ଆୱାରନେସ୍ କ୍ରିଏଟ୍ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଛାତ୍ର ଯୁବକମାନେ କିଭଳି ଭାବରେ ସାଧାରଣ ଲୋକଙ୍କର ଡୋର ଷ୍ଟେପ୍ରେ ପହଞ୍ଚାଇବେ, ସେ ଅଞ୍ଚଳର, ସେ ସାହିର, ଗାଁର ଅଞ୍ଚଳର ଉନ୍ନତି କରିପାରିବେ, ରାଜ୍ୟକୁ ସୁରକ୍ଷିତ କରିପାରିବେ, ରାଜ୍ୟର ଉନ୍ନତି କରିପାରିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆଜି ଇଏ ଲିଡରସିପ୍ ମିଟ୍ ଆଜି ଆଶା ରଖୁଛି ଆଜି ସଫଳ ହେଇଛି ଏ କାର୍ଯ୍ୟକ୍ରମ।
ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୁବକ ଛାତ୍ରମାନଙ୍କୁ ସମାଜର ମେନ୍ ଷ୍ଟ୍ରିମ୍ରେ ଆଣିବୁ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ, ସେମାନେ ମଧ୍ୟ ସରପଞ୍ଚ ନ ହୋଇପାରନ୍ତି, ବ୍ଲକ ଚେୟାରମ୍ୟାନ୍ ନ ହୋଇପାରନ୍ତି, କିନ୍ତୁ ଏକ ସଚେତନ ଶିକ୍ଷିତ ନାଗରିକ ହିସାବରେ ତାଙ୍କର ଭବିଷ୍ୟତ ସୁରକ୍ଷା ପାଇଁ, ଅଞ୍ଚଳର ଭବିଷ୍ୟତ ସୁରକ୍ଷା ପାଇଁ ସେମାନଙ୍କୁ ଆମେ ତିଆରି କରିବୁ।